ଆଇପିଏଲ୍ ଷ୍ଟାଇଲରେ ହକି ଇଣ୍ଡିଆ ଲିଗ୍, ହକି ଇଣ୍ଡିଆ ଟିମ୍ ଗୋନାସିକା ଲୋଗୋ ଉନ୍ମୋଚିତ। ଓଡ଼ିଆ ଅସ୍ମିତା ଏବେ ଆଉ ପାଦେ ଆଗରେ। ଆନ୍ତର୍ଜାତୀୟ କ୍ରୀଡ଼ା ଜଗତରେ ହକି ଇଣ୍ଡିଆ ଲିଗ୍ ଟିମ୍ ନିଲାମୀରେ ପାଦ ଥାପିଲା ଓଡ଼ିଶା। ଚଳିତ ବର୍ଷ ରାଉରକେଲାଠାରେ ଅନୁଷ୍ଠିତ ହେବାକୁ ଥିବା ଆନ୍ତର୍ଜାତୀୟ ହକି ଇଣ୍ଡିଆ ଲିଗ୍ ଟିମ୍ ନିଲାମୀରେ ଓଡ଼ିଆଙ୍କ ପ୍ରବେଶ ବେଶ୍ ଉତ୍ସାହଜନକ ହୋଇଛି। ନିଲାମରେ ଭାଗ ନେଇ ଭାଇଜାକ୍ ଟିମ୍କୁ ନିଲାମ ନେଇଛନ୍ତି ପ୍ରତିଷ୍ଠିତ ଓଡ଼ିଆ ଶିଳ୍ପପତି, କେନ୍ଦୁଝର ଜିଲ୍ଲାର ଖଣି ମାଲିକ, ସଫଳ ହୋଟେଲ ବ୍ୟବସାୟୀ ତାରିଣୀ ପ୍ରସାଦ ମହାନ୍ତି। କୌଣସି ବ୍ୟବସାୟିକ ସଫଳତା ପାଇଁ ନୁହେଁ, ବରଂ ସାମାଜିକ ଓ ସ୍ୱାଭିମାନ ତଥା ଓଡ଼ିଆ ଅସ୍ମିତାର ଅଭିବୃଦ୍ଧି ପାଇଁ ଏପରି ପଦକ୍ଷେପ ନେଇଥିବା ନେଇ ଶ୍ରୀ ମହାନ୍ତି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପରିପ୍ରେକ୍ଷୀରେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହୋଟେଲରେ ହକି ଇଣ୍ଡିଆ ଟିମ୍ ଗୋନାସିକାର ଲୋଗୋ ଉନ୍ମୋଚିତ ହୋଇଯାଇଛି। ହକି ଇଣ୍ଡିଆ ଟିମ୍ ସଭାପତି ଦିଲୀପ ତିର୍କୀ ଏବଂ ଟିମ୍ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଭାଇଜାକ୍ ଟିମ୍ ଗୋନାସିକା ଲୋଗୋ ଉନ୍ମୋଚିତ ହୋଇଛି। 15 କୋଟି ଟଙ୍କା ବିନିଯୋଗରେ ଆନ୍ତର୍ଜାତୀୟ ସ୍ତରର ବଛା ବଛା ଷ୍ଟାର ଖେଳାଳି ଓ କୋଚ୍ଙ୍କୁ ନେଇ ଭଲ ଖେଳ ପ୍ରଦର୍ଶନ କରିବ ବୋଲି ଉଭୟ ଟିମ୍ କର୍ତ୍ତୃପକ୍ଷ ଏବଂ ଖେଳାଳିମାନେ ଆଶାବାଦୀ ଅଛନ୍ତି। ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ପାଇଁ ବୀରେନ୍ଦ୍ର ଲାକ୍ରା, ନୀଲାମ ସଞ୍ଜୀବ ଥେସ୍ଙ୍କ ଭଳି ତାରକା ଖେଳାଳିଙ୍କ ସମେତ ସୁନ୍ଦରଗଡ଼ ଜିଲ୍ଲାର ଏକାଧିକ ଯୁବସୁଲଭ ପ୍ରତିଭାବାନ ହକି ଖେଳାଳିଙ୍କୁ ମଧ୍ୟ ସେ ତାଙ୍କ ଦଳରେ ସାମିଲ କରିଛନ୍ତି। ଏହି ହକି ଇଣ୍ଡିଆ ଲିଗ୍ ଭାଇଜାକ୍ ଟିମ୍ ଗୋନାସିକାରେ ଅଷ୍ଟ୍ରିଆ, ଇଂଲଣ୍ଡ, ନେଦରଲାଣ୍ଡ ଭଳି ବାହାର ଦେଶର ଷ୍ଟାର ଖେଳାଳିଙ୍କ ସମେତ ଓଡ଼ିଶାରୁ ପାଞ୍ଚ ଜଣ ହକି ପ୍ରତିଭା ସ୍ଥାନ ପାଇଥିବା ଜଣାପଡ଼େ। ମାଟି ମାଆର ସମ୍ମାନ ବୃଦ୍ଧି ଏବଂ ଆନ୍ତର୍ଜାତୀୟ ସ୍ତରରେ ସ୍ୱତନ୍ତ୍ର ପରିଚୟ ପାଇଁ କେନ୍ଦୁଝର ଜିଲ୍ଲାର ଐତିହ୍ୟ ପୁଣ୍ୟତୋୟା ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ଗୋନାସିକା ପର୍ବତ ନାମାନୁସାରେ ସେ ତାଙ୍କର ନିଲାମୀର ପାଇଥିବା ପଡ଼ୋଶୀ ଭାଇଜାକ୍ ଟିମ୍କୁ ଟିମ୍ ଗୋନାସିକା ଭାବେ ନାମକରଣ କରିଥିବା ନେଇ ପରିପ୍ରକାଶ କରିଛନ୍ତି।
Like, comment, and subscribe.